ସୁନ୍ଦର ଦେଖାଯାଉଛି। ହାଇ ଫ୍ରେଣ୍ଡସ୍, ମୁଁ ରୂପା ଶତପଥୀ ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ସ୍ୱାଗତ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମହାପ୍ରଭୁଙ୍କ ଆଶୀର୍ବାଦରେ ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆପଣମାନଙ୍କର ଆଶୀର୍ବାଦରେ। ଆଉ ଏବେ ତ ଟାଇମ୍ ବାଜିଗଲାଣି ଗୋଟେ 2ଟା ବାଜିଗଲାଣି, ଆଉ ଏବେ ପର୍ଯ୍ୟନ୍ତ ଆମେ ଖାଇନୁ। ଆଜି ମୋର ବି ଓଷା ଅଛି। ଆଉ ଭାଉଜ ଭାଇ ହେରିକା ସମସ୍ତେ ଘରକୁ ଆସିଛନ୍ତି ଆଉ ବହୁତ ଖୁସି ଲାଗୁଛି। ସମସ୍ତେ ଏକାଠି ଆସିଲେ ଏଇଠି ମଜା ଲାଗେ। ଆଉ ସେଇଠି ଖାଇବା ବାଢ଼ୁଛନ୍ତି ଭାଉଜ। ଆଉ ଯଦି ଆଜିର ଭିଡ଼ିଓରେ ଯଦି ମୋର ନୂଆ ଫ୍ରେଣ୍ଡ ଯୋଡ଼ି ହେଉଛନ୍ତି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯାଆନ୍ତୁ, ମୋ ଚ୍ୟାନେଲକୁ ଥରେ ଯାଆନ୍ତୁ, ଦେଖନ୍ତୁ। ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗେ ଆଉ ମନକୁ ଛୁଇଁଲା ଭଳିଆ ଲାଗେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଚାଲନ୍ତୁ, ଭାଉଜ ଆଜି କ'ଣ ବନେଇଛନ୍ତି ଦେଖିବା। ଆଉ ଭାଉଜ ରୋଷେଇ ମୁଁ ଆଜି କରିନି, ଭାଉଜ ରୋଷେଇ କରିଛନ୍ତି। ଆଜି ମୋର ଓଷା ଅଛି। ଏବେ ଦେଖନ୍ତୁ, ଭାଉଜ ଆଜି ମାଛ ଭାଜି ଦେଇଛନ୍ତି, ଚୁନା ମାଛ। ଏପଟେ ଭାଉଜ ଚୁଙ୍ଗୁଡ଼ି ତରକାରୀ କରିଦେଇଛନ୍ତି। ଏପଟେ ମଟର କଷା ହେଇଛି, ଏ ଭାତ, ପ୍ଲେନ୍ ଡାଲି ହେଇଯାଇଛି। ଆଉ ଭାଇ ଏକ ଖାଉଛନ୍ତି, ଚାଲନ୍ତୁ ଆମେ ଦେଖିବା। ଖାଇବୁ? ଖାଉନ ଭାଇ?
ଏଇଟା ଖାଇବି।
ଆଉ ଆଜି ତ ମୋର ଓଷା, ଆଉ ମୁଁ ଖାଇନି, ଆଉ ଖାଇବୁ। ଆଉ ଏଇଟା ସବୁ କରୁଛନ୍ତି, ଘରକୁ ଆସୁଛନ୍ତି।
କାହିଁକିନା ତାଙ୍କର ଉପାସ, ସେଇଟା ମୋର କର୍ତ୍ତବ୍ୟ, ମୁଁ ତାଙ୍କୁ ରୋଷେଇ କରିକି ଦେବା କି ଆମର ନିଜ ଲୋକ ବି ଆସନ୍ତୁ, ତ ଆମେ ଯୋଉଠିକି ଯିବା ମୋର ବୋଲି ଭାବିବାଟା ଏଇଟା ଠିକ୍। ମୋ ଘର, ମୋ କାମ ଇଏ ତ, କାହିଁକିନା ସେ ଝିଅ ତ ସିଏ ଉପାସ କରିଛନ୍ତି, ମୋର କର୍ତ୍ତବ୍ୟ ମୁଁ ସମସ୍ତଙ୍କୁ ରୋଷେଇବାସ କରିକି ଖାଇବାକୁ ଦେବା, ଏଇଟା ଠିକ୍।
ଆଉ ନିଜ ଝିଅଠୁ ଅଧିକ ଅଧିକ ଭାବନ୍ତି। ଆଉ ସବୁ କାମ ଆସିକି ଘର ମାନେ ଘରେ ଆମର ଗୋଟେ ମୂଷା ବସି ଯାଇଥିଲା, ସେ ମୂଷା ବି ଧରିବାକୁ
ଏ କଥା ବି କହୁଛ?
ମୂଷାକୁ ଧରିବା ପାଇଁ ଏତେ ପ୍ଲାନିଂ ହେଇଥିଲା, ଆଉ ତାପରେ ଫାଇନାଲି ମୂଷା ଧରିଦେଲେ। ଆଉ ମୂଷା ପ୍ରବଳ ଆମ ଘରେ ଥିଲେ, ହେଲେ ମୁଁ ତ ହାତ ପାଇନି ଚାର୍ଜା ଉପରେ।
10-12ଟା ଏକା ବେଳେ ଧରା ହେଇଛି।
ଆଉ ଭାଉଜ ଭାଇନା ବି ଜାଣିଛନ୍ତି, ଡ୍ୟୁଟି ରୁହେ, ସେ ଘର ସଫା କରିପାରନ୍ତିନି। ବେଳେ ଧରିଦେଲେ ମୂଷାକୁ, ଆଉ ବହୁତ ଭଲ ଲାଗିଲା। ଆଉ ସଫାସୁତୁରା ଘର ବି ହେଇଗଲା। ଆଉ ଭାଉଜ ଆସିଲେ ଏମିତି ସବୁ ସଫାସୁତୁରା ସବୁଠି ତାଙ୍କର ସେମିତି ନିଜ ପର ସେମିତି କିଛି ବି ନାହିଁ, ଆଉ ନିଜର ଭାବି ସବୁ କାମ କରିଦିଅନ୍ତି।
ମୋର ସବୁଠି କାମ।
ଆଉ ସମସ୍ତେ ଏମିତି ଜଣେ ଜଣେ ହେଲେ ଆଉ ଆମ ଦେଶ ବହୁତ ଭଲରେ ଆଗେଇବ। ଆଉ ସମସ୍ତଙ୍କ ମନରେ ସ୍ନେହ ଭାବ ଆଉ ଥିବା ଦରକାର ନିହାତି। ଆଉ ସମସ୍ତେ ଭଲ ପାଇଲେ ସମସ୍ତେ ଭଲ ପାଇବେ, ଆଉ ସବୁବେଳେ ଆମ ଦୁନିଆ ଭଲରେ ଚାଲିବ। ଆଉ ଏବେ ଯାଉଛି ଆମେ ଖାଇଦେବୁ, ଖାଇନୁ, ଖାଇସାରିକି ଆପଣମାନଙ୍କ ସହିତ ପୁଣି ଥରେ କଥା ହେବୁ। ଭାଉଜଙ୍କ ଭଉଣୀ, ସାନ ଭଉଣୀ, ଟିକେ ହାଇ କରିଦିଅ। ଆଉ ଗୁଗୁ ଏଇଠି ବସିଛି। ଆମେ ଖାଇନୁ ତ ଖାଇବୁ ସାଥି ହେଇକି। ଆଉ ଆପଣମାନେ ବି ଆସନ୍ତୁ, ସମସ୍ତେ ମିଶିକି ଖାଇବା। ଆଉ ମୋ ଭିଡ଼ିଓ ବି ସବୁବେଳେ ସେ ଦେଖନ୍ତି ଆଉ ବହୁତ ଭଲ ଲାଗେ। ଭାଉଜ ବି ଚ୍ୟାନେଲ୍ ଖୋଲିଛନ୍ତି, ଆଉ ପ୍ଲିଜ୍ ସୁଜାତା ନାୟକ, ଆଉ ଭାଉଜଙ୍କ ଚ୍ୟାନେଲ୍କୁ ସପୋର୍ଟ କରନ୍ତୁ। ଭାଉଜ ବି ଆପଣମାନଙ୍କୁ ସପୋର୍ଟ କରିବେ। ସମସ୍ତେ ସମସ୍ତଙ୍କୁ ସପୋର୍ଟ କଲେ ଆମେ ସମସ୍ତେ ଆଗେଇବା। ଆଉ ଦେଖନ୍ତୁ, ଗୁଗୁ କୁକୁର ସେଥିରେ ଖେଳୁଛି ବାହାରେ। କ'ଣ କରୁଛ ଧନ? କୁକୁକୁ ଧରିବୁ? ଏଇ ଆସରି ଆସରି, କୁକୁ ଧରନ୍ତିନି, ଆସ। ଭୁଲୁ ଏଇଟା ସରି।
ଏବେ ତ ଟାଇମ୍ ସନ୍ଧ୍ୟା 7ଟା ବାଜିଗଲାଣି। ଆମେ ଟିକେ ସି ବିଚ୍ ବୁଲିବାକୁ ପଳେଇ ଆସିଥିଲୁ। ଆଉ ମୁଁ ବ୍ଲଗ୍ ବନେଇ ନଥିଲି 2-3 ଦିନ ହେଲା, କାହିଁକିନା କୁକୁର ଦେହ ଟିକେ ଖରାପ ଥିଲା। ଆଉ ଭାଇ ଭାଉଜ ସମସ୍ତେ ଆସିଥାନ୍ତି। ଆଉ ଗୁଗୁ ବି ଭଲ ହେଇଗଲାଣି। ଦେଖନ୍ତୁ, ଗୁଗୁ ସେଇଠି ଗୋଟେ କୁକୁର ଥିଲା, ଭିଡ଼ୁଛି କେମିତି। ଓ ଦେଖନ୍ତୁ।
ଏବେ ଦେଖନ୍ତୁ, ଗୋଟେ ଘୋଡ଼ା ସେଇଠି ଅଛି, ଓଟ ବି ଏଇଠି, ଆପଣମାନେ ବି ଦେଖିପାରିବେ। ଦେଖନ୍ତୁ, ଆଜି ତ ଖୁଦୁରୁକୁଣୀ ଓଷା, ଆଉ ଆମର ଏଠି ନଈ ପୋଖରୀ ହକା ନାହିଁ। ଆଉ ଏଇଠି ଆମର ଏମିତି ବାଲୁଙ୍କା ସ୍ଥାପନ କରାଯାଏ, ଠାକୁରଙ୍କୁ ଏମିତି ପୂଜା କରାଯାଏ।
ଆଉ ସକାଳେ ପୂଜା ହେଇଯାଇଛି। ଆଉ ଗାଁରେ ତ ନଈ ପୋଖରୀ ଅଛି ପୂଜା ହେକା କରିବା ପାଇଁ, ହେଲେ ଆମେ ଏମିତି ସ୍ଥାପନା କରିକି ପୂଜା କରିଦେଉ। ଆଉ ବହୁତ ଭଲ ଲାଗୁଛି, ଲହରୀ ବି ବହୁତ ଜୋରରେ ଆସୁଛି, ଦେଖନ୍ତୁ। ଗୁଗୁ, ଟିକେ ଅନେଇଲ, ହାଇ କରିଦେଲ। ଭଲ ଅଛ ସମସ୍ତେ? ଜୟ ଜଗନ୍ନାଥ କରିଦେଲ। ଆରେ ସେମିତି।
ଆପଣମାନଙ୍କୁ କହିଥିଲି ଭାଇ ଭାଉଜ ଆସନ୍ତି ବୋଲି। ଏଇ ଆମର ନିଜର ନୁହଁ, ହେଲେ ନିଜଠୁ ବହୁତ ଅଧିକା ରକ୍ତ ସମ୍ପର୍କ ହେଲେ ଖାଲି ନିଜର ଏବେ ସେମିତି କିଛି ନାହିଁ। ଆଉ ସେ ଆମର ବହୁତ ବହୁତ ଆସି ଯେବେଠୁ ପୁରୀ ଆସିଛୁ, ଆଉ ତାଙ୍କ ସାଥିରେ ଆମର ଏମିତି ଗୋଟେ ରିଲେସନ୍ ରହିଯାଇଛି ଭାଇ ଭାଉଜଙ୍କ ସାଥିରେ। ଆଉ ସବୁବେଳେ ଆମେ ବି ତାଙ୍କୁ ସମ୍ମାନ କରୁ, ସେ ବି ଆମକୁ ସମ୍ମାନ କରନ୍ତି। ଏମିତି ଭଲ ପାଇବା ସମସ୍ତଙ୍କର। ଆମେ ଖୁଦୁରୁକୁଣୀ ଓଷା କେମିତି ପାଳନ କରୁଛୁ ଘରେ, ଆପଣମାନଙ୍କୁ ନିହାତି ଦେଖେଇବି। ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।